ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ମଣିଷ ଶରୀର ଅଛି ମାନେ ରୋଗ ଅଛି। ତେଣୁ ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଯେ ଆମ ଶରୀରରେ ରୋଗ କାହିଁକି ଉତ୍ପନ୍ନ ହୁଏ ଏବଂ ଏଇ ଶରୀରରେ ଯେଉଁ ଛୋଟ ବଡ଼ ରୋଗ ଗୁଡ଼ିକ ଉତ୍ପନ୍ନ ହେଉଛି, ଏହାକୁ ଆମର ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ କ'ଣ ରହିଛି ଏହାର ସରଳ ପ୍ରାକୃତିକ ଦିବ୍ୟତମ ଉପାୟ, ଆଜି ଏଇ ଭିଡ଼ିଓରେ କହିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଆମର ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପଞ୍ଚଭୂତରେ ତିଆରି ଏବଂ ଆମର ଶରୀର ମଧ୍ୟ ପଞ୍ଚଭୂତରେ ତିଆରି। ଏଇ ପଞ୍ଚଭୂତ କ'ଣ ଆପଣ ଜାଣିଛନ୍ତି? ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶ, ଏଇ ପଞ୍ଚ ତତ୍ତ୍ୱକୁ ନେଇ ଆମର ଶରୀର ତିଆରି ଏବଂ ଏଥିସହିତ ଆମ ଶରୀରରେ ଆଉ ତିନୋଟି ଧାତୁ ଥାଏ। ସେ ଧାତୁ ତିନୋଟି ହେଉଛି କଫ, ବାତ ଏବଂ ପିତ୍ତ। ବାତ, ପିତ୍ତ, କଫ ତ୍ରିଧାତୁ ଏବଂ ପଞ୍ଚତତ୍ତ୍ୱ ହେଉଛି ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶ। ଏଇ ଯେ ପଞ୍ଚତତ୍ତ୍ୱ ବା ପଞ୍ଚଭୂତର ଅସନ୍ତୁଳନତା, ତତ୍ସହିତ ଆମର ଯେଉଁ ତ୍ରିଧାତୁ ରହିଲା ବାତ, ପିତ୍ତ, କଫ, ଏହା ଭିତରେ ଅସନ୍ତୁଳନତା ହେତୁ ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗ ସବୁ ଉତ୍ପନ୍ନ ହେଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କୌଣସି ରୋଗରେ ପୀଡ଼ିତ ଅଛେ, ତାହେଲେ ବର୍ତ୍ତମାନ ଆଧୁନିକ ବିଜ୍ଞାନର ଯେଉଁ ରହିଛି ଚିକିତ୍ସା ଶାସ୍ତ୍ର, ତାର ସହାୟତା ନେଇ ଆମର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଆମେ ନିୟମିତ ଭାବରେ ଡାକ୍ତରୀ ଔଷଧ ଖାଇବା, ଡାକ୍ତରୀ ଔଷଧ ସେବନ କରିବା, ତତ୍ସହିତ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ପ୍ରାକୃତିକ ବିରଳ ଦୁର୍ଲଭ ଉପାୟ ଗୁଡ଼ିକ ରହିଛି, ତା ସହିତ ମଧ୍ୟ ଏ ଉପାୟ ଗୁଡ଼ିକୁ ଆମେ ପାଳନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଛୋଟ ବଡ଼ ରୋଗ ଗୁଡ଼ିକୁ ଅନେକ ପରିମାଣରେ ଏଇସବୁ ରୋଗ ଗୁଡ଼ିକୁ ଆମେ ପ୍ରତିହତ କରିପାରିବା ବା ଦୂରେଇ ଦେଇପାରିବା। ତେବେ ଯଦି ଆପଣ ଦୀର୍ଘ ଦିନ ଧରିକି ଥଣ୍ଡା ରୋଗରେ ପୀଡ଼ିତ ଅଛନ୍ତି, ସାଧାରଣତଃ ଆପଣଙ୍କର ଏସନଫିଲିଆ ରହୁଛି, ଆପଣଙ୍କର ଥଣ୍ଡା କଫ ଭଳି ରୋଗରେ ଆପଣ ସବୁବେଳେ ଆକ୍ରାନ୍ତ ରହୁଛନ୍ତି, ତାହେଲେ ଜ୍ୟୋତିଷ ପୃଷ୍ଠଭୂମିରୁ ଯଦି ଆମେ ଦେଖିବା, ତାହେଲେ ଚନ୍ଦ୍ର, ମଙ୍ଗଳ ଏଥିପାଇଁ ପ୍ରମୁଖ ଭାବରେ ଆମେ ଏହାକୁ ଦାୟୀ କରିଥାଉ। ତେବେ ଶ୍ୱାସ, କଫ ଏସବୁ ଚନ୍ଦ୍ରଗ୍ରହ ଦ୍ୱାରା ନିୟନ୍ତ୍ରିତ ହେଉଥିଲା ବେଳେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଙ୍ଗଳ ଗ୍ରହଙ୍କ ଦ୍ୱାରା ପ୍ରଭାବିତ ହେଇଥାଏ। ତେଣୁ ଆମର ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ସାଧାରଣତଃ ଆମର ଜନ୍ମ କୁଣ୍ଡଳୀରେ ଯଦି ମଙ୍ଗଳ ଗ୍ରହ ଦୁର୍ବଳ ସ୍ଥିତିରେ ରହିଛନ୍ତି ବା ପୀଡ଼ିତ ଅବସ୍ଥାରେ ରହିଛନ୍ତି, ସେ ସମୟରେ ସେଇଭଳି ଲୋକମାନଙ୍କୁ ସାଧାରଣତଃ ସଂକ୍ରମଣ ଜନିତ ଭୟ ଅଧିକ ରହିଥାଏ, ଦୁର୍ଘଟଣା ପ୍ରବଣତା ବଢ଼ିଯାଇଥାଏ ଏବଂ ଜ୍ୱର ମଧ୍ୟ ବାରମ୍ବାର ଆସିବାର ସମ୍ଭାବନା ରହିଥାଏ। ରକ୍ତ ସଞ୍ଚାଳନରେ ମଧ୍ୟ ଏହା ମଙ୍ଗଳ ଗ୍ରହ ମଧ୍ୟ ପ୍ରଭାବିତ କରିଥାଏ। ତେଣୁ ଏପରି କ୍ଷେତ୍ରରେ ଯଦି ଆମେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜଗିବା, ଆମେ ଯଦି ଠିକ୍ ସମୟରେ ଆମର ଜୀବନଚର୍ଯ୍ୟାକୁ ଠିକ୍ ରଖିବା ନାହିଁ, ତାହେଲେ ନିଶ୍ଚିତ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯିବ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଥଣ୍ଡା, କଫ, ଶ୍ୱାସ, ଦମା ଭଳି ରୋଗ ବା ଏସନଫିଲିଆ ଭଳି ରୋଗ ଆପଣଙ୍କୁ ଦୀର୍ଘଦିନ ଧରିକି ଲାଗି ରହିଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଗୋଟିଏ ଚାନ୍ଦି ପାତ୍ର, ଗୋଟିଏ ରୂପା ନିର୍ମିତ ଗୋଟେ ପାତ୍ରରେ ଆପଣ ଜଳ ଭରିକି ରଖନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କର ମୁଣ୍ଡ ସିଧାରେ ତାକୁ ରଖନ୍ତୁ, ପଲଙ୍କ ସିଧାରେ। ସକାଳୁ ଉଠିବା ମାତ୍ରେ ସେହି ଜଳକୁ, ସେଇ ଚାନ୍ଦିରେ ରଖିଥିବା ପାତ୍ରରେ ରଖିଥିବା ଜଳକୁ ଆପଣ ନିୟମିତ ଭାବରେ ପିଅନ୍ତୁ। ଏଥିସହିତ ଆପଣ ଆଧୁନିକ ଚିକିତ୍ସା ପ୍ରଣାଳୀର ସହାୟତାରେ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ଆପଣ ଔଷଧ ନିୟମିତ ଭାବରେ ଔଷଧ ସେବନ କରନ୍ତୁ। ସାଧାରଣତଃ କ୍ରମାଗତ ଭାବରେ ଆପଣଙ୍କୁ ଥଣ୍ଡା ଲାଗି ରହିଛି, ତାହେଲେ ସକାଳୁ ଉଠିବା ମାତ୍ରେ ଆପଣ ସୂର୍ଯ୍ୟ ଉଦୟ ହେବା ମାତ୍ରେ ଆପଣ କଅଁଳିଆ ଖରାକୁ ଆପଣ ପିଠି କରି କିଛି ସମୟ ଆପଣ ବସନ୍ତୁ। 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଆପଣ କିଛି ସମୟ ପିଠି ଆପଣଙ୍କର ସୂର୍ଯ୍ୟଙ୍କ ଆଡ଼କୁ ପିଠି କରିକି ଆପଣ କିଛି ସମୟ ଖରାରେ ବସନ୍ତୁ।
ଏବଂ ମୁଁ ଯେମିତି କହିଲି, ଚାନ୍ଦି ପାତ୍ରରେ ଆପଣ ଜଳ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଅବସାଦ ଦୂର ହେବ, ଉଦରଜନିତ ସମସ୍ୟା ଦୂର ହେବ। ତତ୍ସହିତ ଆପଣଙ୍କୁ କ୍ରମାଗତ ଭାବରେ ଯଦି ଥଣ୍ଡା ବେମାରୀ ଲାଗି ରହିଛି, ତାହେଲେ ଏଥିରୁ ଆପଣ ନିଶ୍ଚିତ ଭାବରେ ଉପଶମ ପାଇପାରିବେ। ତେବେ ଅନେକ ଲୋକଙ୍କର ଦେଖାଯାଏ ଯେ ଚର୍ମ ରୋଗ ଦ୍ୱାରା ବହୁତ ଲୋକ ପୀଡ଼ିତ ହେଉଛନ୍ତି। ତେଣୁ ଏପରି ଯେ ଚର୍ମ ରୋଗ ସାଧାରଣତଃ ଆମେ ଯଦି ଜ୍ୟୋତିଷ ପୃଷ୍ଠଭୂମିରେ ଦେଖିବା, ତାହେଲେ ମଙ୍ଗଳ, ବୁଧ, ରବି ଗ୍ରହ ଏଥିପାଇଁ ପ୍ରମୁଖ ଭାବରେ ଆମେ ତାଙ୍କୁ ଦାୟୀ କରିଥାଉ। ତେବେ ବୁଧ ଗ୍ରହ ଏଥିପାଇଁ ବେଶୀ ଆମେ ତାଙ୍କୁ ଦାୟୀ କରିଥାଉ ଚର୍ମ ରୋଗ ପାଇଁ। ତେବେ ମଙ୍ଗଳ ଗ୍ରହ ମଧ୍ୟ ଚର୍ମ ରୋଗ ସୃଷ୍ଟି କରେ। ଘା, ବଥ ଭଳି ଟ୍ୟୁମର ଏଇଭଳି ରୋଗ ଗୁଡ଼ିକ ମଧ୍ୟ ଆମ ଶରୀରରେ ମଙ୍ଗଳ ଗ୍ରହ ସୃଷ୍ଟି କରିଥାଏ। ତେଣୁ ଏହି ମଙ୍ଗଳ ଗ୍ରହ ମଧ୍ୟ ଦୁର୍ଘଟଣାକାରକ ଗ୍ରହ, ଦୁର୍ଘଟଣା ମଧ୍ୟ ଘଟେଇଥାଏ। ତେଣୁ ଚର୍ମ ରୋଗକୁ ଦୂର କରିବା ପାଇଁ ଆମେ ନିୟମିତ ଭାବରେ ଯଦି ସକାଳୁ ଉଠି କିଛି ସମୟ ଖାଲି ପାଦରେ ଆମେ ସବୁଜ ଘାସ ଉପରେ ଚାଲିବା, ମର୍ଣ୍ଣିଂ ୱାକ୍ କରିବା, ତାହେଲେ ନିଶ୍ଚିତ ଭାବରେ ବୁଧ ଗ୍ରହ ଆମର ଅନୁକୂଳ ଅବସ୍ଥାକୁ ଆସିବେ। ଏବଂ ଆମେ ପ୍ରତ୍ୟେକ ଦିନ ସ୍ନାନ ପରେ ଯଦି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା, ତାହେଲେ ସୂର୍ଯ୍ୟ ଅନୁକୂଳ ଅବସ୍ଥାକୁ ଆସିବେ। ଏବଂ ଆମେ ଗୋଟିଏ ଦିନ, ମାସରେ ଗୋଟିଏ ଦିନ ଆମେ ଯଦି ଫଳ ଏବଂ ଜଳ ଆହାର କରିକିରି ଗୋଟିଏ ଦିନ ଆମେ ରହିବା ଏବଂ ଖାଦ୍ୟରେ ଆମେ ଯଥେଷ୍ଟ ପରିମାଣରେ ସବୁଜ ପନିପରିବାକୁ ସାମିଲ କରିବା ଏବଂ ବୁଧ ଗ୍ରହଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ କଂସା ନିର୍ମିତ ବା ବ୍ରୋଞ୍ଚ ନିର୍ମିତ ଧାତୁର ଗୋଟିଏ ରିଙ୍ଗଟିଏ ଯଦି ଆମେ ହାତରେ ଧାରଣ କରିବା, ଏହାଦ୍ୱାରା ନିଶ୍ଚିତ ଭାବରେ ଦୀର୍ଘକାଳୀନ ଯେଉଁ ଚର୍ମ ରୋଗର ସମସ୍ୟା ଲାଗି ରହିଛି, ଏଥିରୁ ଆମେ ନିଶ୍ଚିତ ଉପଶମ ପାଇପାରିବା। କିନ୍ତୁ ଆପଣଙ୍କୁ ଆଧୁନିକ ଚିକିତ୍ସା ପ୍ରଣାଳୀର ସହାୟତାରେ ଆପଣଙ୍କୁ ଚିକିତ୍ସିତ ହେବାକୁ ପଡ଼ିବ। ତତ୍ସହିତ ଏଇ ଜ୍ୟୋତିଷୀୟ ଉପାୟ ଗୁଡ଼ିକୁ ଆପଣଙ୍କୁ ପାଳନ ଯଦି କରନ୍ତି, ତାହେଲେ ଏହାଦ୍ୱାରା ଆପଣ ନିଶ୍ଚିତ ଉପକାର ପାଇପାରିବେ। ତାପରେ ଆଉ ଗୋଟେ କଥା ଆସେ ପ୍ରିୟ ଦର୍ଶକ ବନ୍ଧୁ, ସାଧାରଣତଃ ଆଖି ଦୋଷ, ଯେଉଁଟା ଚକ୍ଷୁର ଦୃଷ୍ଟିଶକ୍ତି କମିଯିବା, ଆଖିରେ ରୋଗ ଉତ୍ପନ୍ନ ହେବା, ଏସବୁ ଗୁଡ଼ିକ ଯଦି ଆମେ ଜ୍ୟୋତିଷ ପୃଷ୍ଠଭୂମିରେ ଦେଖିବା, ତାହେଲେ ରବି ଏବଂ ଶୁକ୍ର ଗ୍ରହ ଏଥିପାଇଁ ପ୍ରମୁଖ ଭାବରେ ଦାୟୀ ବୋଲିକରି ଆମେ ଚିନ୍ତା କରିଥାଉ। ତେଣୁ ଆଖି ସମସ୍ୟା ଯଦି ଆପଣଙ୍କର ଲାଗି ରହିଛି, ଦୃଷ୍ଟି ଶକ୍ତିର କୌଣସି ପ୍ରକାର ସମସ୍ୟା ଆପଣଙ୍କର ରହିଛି, ତାହେଲେ ଆପଣ ନିୟମିତ ଭାବରେ ଯେଉଁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସକାଳୁ ଖାଲି ପାଦରେ କିଛି ସମୟ ଆପଣ ସବୁଜ ଘାସ ଉପରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଆଉ ହଁ, ଆପଣ ନିଜର ହାତର ନଖକୁ ଆପଣ ଦାନ୍ତରେ କେବେ ହେଲେ ଚୋବାନ୍ତୁ ନାହିଁ। ଅନେକ ଲୋକଙ୍କର ଏଭଳି ଅଭ୍ୟାସ ଥାଏ, ବାରମ୍ବାର ସେମାନେ କ'ଣ କରନ୍ତି ନା ନଖ ଗୁଡ଼ିକୁ ଦାନ୍ତରେ କାଟିଥାନ୍ତି। ତେଣୁ ଏଭଳି ଯଦି ଆପଣ କରନ୍ତି, ତାହେଲେ ଦିନକୁ ଦିନ ଆପଣଙ୍କର ଦୃଷ୍ଟିଶକ୍ତି ଦୁର୍ବଳ ହେଇଯିବ, ଦୃଷ୍ଟିଶକ୍ତି କ୍ଷୀଣ ହେଇଯିବ। ତେଣୁ ଯଦି ଆପଣଙ୍କର ଆଖିରୁ ବାରମ୍ବାର ପାଣି ଗଡ଼ୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟ ଉଦୟ ହେବା ମାତ୍ରେ କଅଁଳିଆ ସୂର୍ଯ୍ୟ କିରଣରେ ଆପଣ ପିଠି କରିକି 5-10 ମିନିଟ୍ ଆପଣ ସୂର୍ଯ୍ୟ କିରଣରେ ବସନ୍ତୁ। ଏହା ଫଳରେ କ'ଣ ହେବ ନା ଆପଣଙ୍କର ରବି ଗ୍ରହ ଅନୁକୂଳ ଅବସ୍ଥାକୁ ଆସିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଚକ୍ଷୁଜନିତ ସମସ୍ୟା ଦୂର ହୋଇପାରିବ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ଦେଖାଯାଏ ଅସ୍ଥିଗତ ଯନ୍ତ୍ରଣା ରହେ, ଯେମିତି କାନ୍ଧରେ, ପିଠିରେ କିମ୍ବା ମେରୁଦଣ୍ଡରେ କୌଣସି ପ୍ରକାର ଅସ୍ଥିଗତ ଯନ୍ତ୍ରଣାକୁ ଅନୁଭବ ସେମାନେ କରନ୍ତି। ସ୍ପଣ୍ଡିଲାଇସିସ୍, ଆମର ଆଣ୍ଠୁଗଣ୍ଠି ରିଉମାଟିକ୍ ଭଳି ରୋଗ ଗୁଡ଼ିକ ଏବଂ ଅର୍ଦ୍ଧକପାଳି ମାଇଗ୍ରେନ୍ ଭଳି ରୋଗ ଗୁଡ଼ିକ, ଅର୍ଦ୍ଧଭେଦକ ମଧ୍ୟ ତାକୁ କହନ୍ତି। ଏଇସବୁ ରୋଗ ଗୁଡ଼ିକରେ ଯଦି ଆପଣ ସବୁବେଳେ ପୀଡ଼ିତ ରହୁଛନ୍ତି, ଏଥିପାଇଁ ଆମେ ଜ୍ୟୋତିଷ ପୃଷ୍ଠଭୂମିରୁ ଦେଖିଲେ ସୂର୍ଯ୍ୟ ଏବଂ ଶନି ଏଥିପାଇଁ ପ୍ରମୁଖ ଭାବରେ ଦାୟୀ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ସୂର୍ଯ୍ୟ ଶନିଙ୍କ ପାଇଁ ଖାଲି ଯେ ଆମର ମୁଣ୍ଡ ବ୍ୟଥା ହୁଏ, ଅସ୍ଥିଗତ ଯନ୍ତ୍ରଣା ହୁଏ, ଆଣ୍ଠୁଗଣ୍ଠି ରୋଗ ହୁଏ ତା ନୁହେଁ, ଏହା ମଧ୍ୟ ପେଟ ରୋଗ ଉତ୍ପନ୍ନ କରିଥାଏ। ଚନ୍ଦ୍ର ବୁଧଙ୍କ ପାଇଁ ଆମ ଶରୀରରେ ଅଧିକ ମାତ୍ରାରେ ଥଣ୍ଡା ଏବଂ ସ୍ନାୟୁବିକ ଦୁର୍ବଳତା ହେତୁ ମଧ୍ୟ ଆମର ଅଧିକ ଅସ୍ଥିଗତ ଯନ୍ତ୍ରଣାକୁ ଏହା ବଢ଼େଇ ଦେଇଥାଏ ଏବଂ ମାନସିକ ଅବସାଦ, ମାନସିକ ଚିଡ଼ଚିଡ଼ାପଣ ଆମ ଭିତରେ ସୃଷ୍ଟି କରିଥାଏ। ତେଣୁ ଯଦି ଆପଣ ଆଣ୍ଠୁଗଣ୍ଠି କଥା ଯେତେବେଳେ ଆମେ ଦେଖୁଛେ, ଏହା ସାଧାରଣତଃ ଶନି ଗ୍ରହଙ୍କ ପାଇଁ ଏଇ ଆଣ୍ଠୁଗଣ୍ଠି ରୋଗ ସୃଷ୍ଟି ହେଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଶନିବାର ମଙ୍ଗଳବାରରେ ଯଦି ଆପଣ ହନୁମାନ ଚାଳିଶା ଆପଣ ପାଠ କରନ୍ତି ଏବଂ ଗୋଟିଏ ଲାଲ କଲମରେ ଏବଂ ହଳଦିଆ ପେପର ଉପରେ ଆପଣ ହନୁମାନଙ୍କର ଦ୍ୱାଦଶ ନାମ, ହନୁମାନଙ୍କର ଦ୍ୱାଦଶ ନାମ ସମ୍ପର୍କରେ ମୁଁ ଭିଡ଼ିଓ ଦେଇଛି, ଆପଣ ସର୍ଚ୍ଚ କରିକି ଦେଖିପାରନ୍ତି। ମୋର ବହୁତ ପୁରୁଣା ଭିଡ଼ିଓ ରହିଛି। ସ୍ପିରିଚୁଆଲ ଗୁରୁଜୀକୁ ଆପଣ ସର୍ଚ୍ଚ କରନ୍ତୁ ଏବଂ ଦେଖନ୍ତୁ ହନୁମାନଙ୍କର ଦ୍ୱାଦଶ ନାମ। ସେଇ ଦ୍ୱାଦଶ ନାମକୁ ଆପଣ ଯଦି ହଳଦିଆ କାଗଜ ନାଲି କାଳିରେ ଆପଣ ଲେଖିକିରି ତାକୁ କୌଣସି ଗୋଟିଏ ଷ୍ଟିଲ୍ କିମ୍ବା ରୂପାର ଖୋଳରେ ଆପଣ ତାକୁ ଭର୍ତ୍ତି କରି ବା ସୁନା ଚାନ୍ଦିର ଖୋଳରେ ଆପଣ ତାକୁ ଭର୍ତ୍ତି କରି ଯଦି ହନୁମାନଙ୍କ ପାଖରେ ପୂଜା ଆରାଧନା କରି ସେଇଟିକୁ ଆପଣ ଧାରଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଏଇସବୁ ରୋଗ ଗୁଡ଼ିକରୁ ଆପଣଙ୍କୁ ତ ନିଶ୍ଚିତ ଉପଶମ ମିଳିବ। ତା ଛଡ଼ା ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଥିପାଇଁ ଅଭିଜ୍ଞ ଡାକ୍ତରମାନଙ୍କର ସହାୟତା ନେଇ ଆପଣଙ୍କୁ ଆଧୁନିକ ଚିକିତ୍ସା ପ୍ରଣାଳୀର ସହାୟତାରେ ଆପଣଙ୍କୁ ଚିକିତ୍ସିତ ହେବାକୁ ପଡ଼ିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଲୋକମାନଙ୍କର ବର୍ତ୍ତମାନ ଖାଦ୍ୟପେୟର ଅନିୟମିତତା ଯୋଗୁଁ ବା ଆମର ଜୀବନଶୈଳୀର ଅନିୟମିତତା ହେତୁ ଅନେକ ଲୋକଙ୍କର ବର୍ତ୍ତମାନ ଗ୍ୟାସ୍, ଏସିଡ଼ିଟି, ପେଟ ରୋଗ, ପାଚନ ଜନିତ ସମସ୍ୟା, ଲିଭର ଜନିତ ସମସ୍ୟା ଏଗୁଡ଼ିକ ମଧ୍ୟ ଦେଖାଯାଉଥିବା ଆମେ ଜାଣୁଛେ। ତେଣୁ ଯଦି ଆପଣଙ୍କର ପେଟ ରୋଗ ଲାଗି ରହିଛି, ଗ୍ୟାସ୍, ଏସିଡ଼ିଟି, ଅଲସର ଏଭଳି ରୋଗ ଗୁଡ଼ିକ ଆପଣଙ୍କର ଲାଗି ରହୁଛି, ତାହେଲେ ଏଥିପାଇଁ ଆମେ ପ୍ରମୁଖ ଭାବରେ ଆମେ ବୃହସ୍ପତି ଏବଂ ଚନ୍ଦ୍ରଙ୍କୁ ଦାୟୀ କରିଥାଉ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମର ଜନ୍ମ କୁଣ୍ଡଳୀରେ ବୃହସ୍ପତି ଗ୍ରହ ଅଶୁଭ ସ୍ଥିତିରେ ଥାଆନ୍ତି ବା ପାପ ପ୍ରଭାବରେ ପୀଡ଼ିତ ଅବସ୍ଥାରେ ଥାଆନ୍ତି, ତାହେଲେ ଆମର ଲିଭର, ପେଟ, ଅନ୍ତ ସମ୍ବନ୍ଧୀୟ ରୋଗ ଗୁଡ଼ିକ ଉତ୍ପନ୍ନ ହେଇଥାଏ। ଏବଂ ଆମର ରାହୁ, ଶନି ଏଭଳି ଗ୍ରହମାନଙ୍କ ଦ୍ୱାରା ମଧ୍ୟ ଆମର ଯେଉଁଗୁଡ଼ିକ ପାଇଲ୍ସ, ଫିଷ୍ଟୁଲା ଏଭଳି ରୋଗ ଗୁଡ଼ିକ ମଧ୍ୟ ସାଧାରଣତଃ ଦେଖାଯାଇଥାଏ। ତାହେଲେ ଏ ପେଟ ରୋଗ ପାଇଁ ଆମେ କିଭଳି ଭାବରେ ଉପଶମ ପାଇପାରିବା? ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଗୋଟିଏ ତମ୍ବା ପାତ୍ରରେ ଆପଣ ନିୟମିତ ଭାବରେ ଜଳ ପାନ କରନ୍ତୁ। ତମ୍ବା ପାତ୍ରରେ ଆପଣ ନିୟମିତ ଭାବରେ ଯେତେବେଳେ ବି ପାଣି ପିଉଛନ୍ତି, ଆପଣ ତମ୍ବା ପାତ୍ରରେ ଶୁଦ୍ଧ ଜଳ ରଖନ୍ତୁ ଏବଂ ସେଇ ଜଳକୁ ଆପଣ ନିୟମିତ ଭାବରେ ପିଅନ୍ତୁ। ଏବଂ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ଆପଣ କିଛି ସମୟ ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ, କିଛି ଚାଲନ୍ତୁ। ଏମିତିକି ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହେଲେ ବି ଆପଣ କିଛି ମର୍ଣ୍ଣିଂ ୱାକ୍ କରନ୍ତୁ, ଚାଲନ୍ତୁ। ଏବଂ ରାତିରେ ଶୋଇବା ପୂର୍ବରୁ ଆପଣ ଟିକେ ତ୍ରିଫଳା ଚୂର୍ଣ୍ଣ ଗୋଟିଏ ଚାମଚ, ଗୋଟିଏ ଚାମଚ ମହୁ ଆପଣ ଯଦି ସେବନ କରିକିରି ରାତିରେ ଶୁଅନ୍ତି ଏବଂ ଠିକ୍ ସମୟରେ ସନ୍ତୁଳିତ ଆହାର ନିଅନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ପେଟ ରୋଗରୁ ଉପଶମ ପାଇପାରିବେ। ତେବେ ଏଥିପାଇଁ ଆପଣ ଆଧୁନିକ ଚିକିତ୍ସା ପ୍ରଣାଳୀର ସହାୟତାରେ, ଆପଣ ଅଭିଜ୍ଞ ଡାକ୍ତରମାନଙ୍କର ସହାୟତାରେ ଆପଣ ନିୟମିତ ଭାବରେ ଔଷଧ ସେବନ କରନ୍ତୁ। ତତ୍ସହିତ ଏଇ ଯେ ଜ୍ୟୋତିଷୀୟ ପ୍ରତିକାର ରହିଛି, ଏ ପ୍ରତିକାରକୁ ତା ଭିତରେ ଆପଣ ପାଳନ କରନ୍ତୁ। ଏହାଦ୍ୱାରା ଆପଣ ଦେଖିବେ ଆପଣଙ୍କର ଗ୍ରହ ଅନୁକୂଳ ଅବସ୍ଥାକୁ ଆସିବ। ଏବଂ ଏଇ ଯେ ପ୍ରାକୃତିକ ଜ୍ୟୋତିଷୀୟ ପ୍ରତିକାର ରହିଛି, ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏହା ଆପଣଙ୍କର ଉପକାର ହିଁ ସାଧିତ କରିବ ନା କ'ଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଆଜିର ଏହି ଉପସ୍ଥାପନାଟି ଯଦି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି ବୋଲି ଭାବୁଛନ୍ତି, ତାହେଲେ ଆପଣମାନେ ଯଦି କମେଣ୍ଟ ସେକ୍ସନରେ ଆପଣ ଏଇଭଳି ତଥ୍ୟ ଗୁଡ଼ିକ ଜାଣିବା ପାଇଁ ଚାହାନ୍ତି, ରୋଗ ବେମାରୀରୁ ଆପଣ କେମିତି ସୁସ୍ଥ ରହିପାରିବେ ସେଥିପାଇଁ ଯଦି ଆପଣ ଭିଡ଼ିଓ ଚାହାନ୍ତି, ତାହେଲେ ମୁଁ ପରବର୍ତ୍ତୀ ଏପିସୋଡ଼ ଗୁଡ଼ିକରେ ଭିଡ଼ିଓ ଆଣିଦେବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।